ଆଡ଼କୁ ନେଇଯିବାକୁ ଚାହେଁ, ପରମେଶ୍ୱରଙ୍କ ବାକ୍ୟ କହିବାକୁ ଚାହେଁ। ଟିକେ ଆମେ ଠିକ ସେ ଈଶ୍ୱରଙ୍କର ବାକ୍ୟକୁ ଆମେ ବୁଝିବା। ଲେଖାଯାଏ ମାଥିଉ ଲିଖିତ ସୁସମାଚାର ତାର 3 ପର୍ବ ତାର 2 ପଦ।
ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ।
ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଅର୍ଥାତ୍ ମନ ପରିବର୍ତ୍ତନ। ମନ ପରିବର୍ତ୍ତନ ମାନେ କଣ, ଏ ବିଷୟକୁ ଆଜି ଆମେ ଟିକେ ବୁଝିବା। ଆଜି ସମସ୍ତେ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ସମସ୍ତେ ଆଜି ମଣ୍ଡଳୀରେ, ନିଜ ନିଜ ମଣ୍ଡଳୀରେ ଯାଇ ପରମେଶ୍ୱରଙ୍କର ଉପାସନା କରୁଛନ୍ତି, ଆରାଧନା କରୁଛନ୍ତି। ଭଲ ବିଷୟ, କିନ୍ତୁ ମନ ପରିବର୍ତ୍ତନ କରିଛନ୍ତି କି? ଯୋ ପର୍ଯ୍ୟନ୍ତ ସେମାନେ ମନ ପରିବର୍ତ୍ତନ କରିନାହାନ୍ତି, ଯେତେ ପ୍ରାର୍ଥନା କଲେ ମଧ୍ୟ କିଛି ଲାଭ ନାହିଁ। ମନ ପରିବର୍ତ୍ତନର ଯଦି ଅନ୍ୟ କଥାକୁ ଯଦି ଆମେ ଚିନ୍ତା କରିବା, ପରମେଶ୍ୱରଙ୍କ ବାକ୍ୟ କହେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମନ ଯୋଉ ପ୍ରକାର ଥିଲା, ତୁମମାନଙ୍କର ମନ ମଧ୍ୟ ସେଇ ପ୍ରକାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମନ ଈଶ୍ୱରଙ୍କର ଇଚ୍ଛାକୁ ସଫଳ କରିବାର ମନ। ପରମେଶ୍ୱରଙ୍କର ଆଦେଶ ବା ପରମେଶ୍ୱରଙ୍କର ବ୍ୟବସ୍ଥା ଏକ ଏକ କରି ନିଜ ଜୀବନ ମଧ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସଫଳ କଲେ। ଆଜି ଆପଣ ଏବଂ ମୁଁ ଖ୍ରୀଷ୍ଟ ନାମରେ, ଖ୍ରୀଷ୍ଟିଆନ ନାମରେ ପରିଚିତ, କିନ୍ତୁ ଆମ ମନକୁ ଆମେ ପରିବର୍ତ୍ତନ କରିଛୁ କି? କଣ ଆପଣମାନେ ଆପଣଙ୍କର ମନକୁ ପରିବର୍ତ୍ତନ କରିଛନ୍ତି କି? ମନ ପରିବର୍ତ୍ତନ ଅନ୍ୟ ଅର୍ଥ ହେଲା ପୁରାତନ ସ୍ୱଭାବକୁ ତ୍ୟାଗ କରିବା। ପୁରାତନ ସ୍ୱଭାବ, ମନୁଷ୍ୟ ଜୀବନ ମଧ୍ୟରେ ଯୋଉ ପୁରାତନ ସ୍ୱଭାବ ଅଛି, କେତୋଟି ସ୍ୱଭାବ ରହିଯାଏ, ମିଥ୍ୟା କହିବା, ନିନ୍ଦା କରିବା, କପଟପଣ ମଧ୍ୟରେ ରହିବା, ଅହଙ୍କାରୀରେ ରହିବା, ପରଚର୍ଚ୍ଚା କରିବା। ଆଜ୍ଞା, ଏହା ହେଉଛି ଗୋଟେ ସ୍ୱଭାବ। ଯଦି ଏହି ସ୍ୱଭାବ ଯଦି ଆପଣମାନଙ୍କ ଜୀବନ ମଧ୍ୟରେ ଅଛି ତ, ତାହେଲେ ଆପଣମାନେ ଏପର୍ଯ୍ୟନ୍ତ ସୁଦ୍ଧା ମନ ପରିବର୍ତ୍ତନ କରି ନାହାନ୍ତି। ଆପଣମାନଙ୍କୁ ମନ ପରିବର୍ତ୍ତନ କରିବାକୁ ହେବ। ମନ ପରିବର୍ତ୍ତନ ମାନେ ପୁରାତନ ସ୍ୱଭାବକୁ ସମ୍ପୂର୍ଣ୍ଣ ଛାଡ଼ିବାକୁ ପଡ଼ିବ। ପୁରାତନ ସ୍ୱଭାବ ଛାଡ଼ି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସ୍ୱଭାବକୁ ଆପଣାର କରିବାର ଅଛି। ଏଥିପାଇଁ ପରମେଶ୍ୱରଙ୍କ ବାକ୍ୟ ଅତି ସୁନ୍ଦର ଭାବରେ କହେ, ଲୂକ ଲିଖିତ ସୁସମାଚାର ତାର 3 ପର୍ବ ତାର 7 ପଦ ମଧ୍ୟରେ ଲେଖାଯାଏ, ଅତଏବ ସେ ତାହାଙ୍କ ଦ୍ୱାରା ବାପ୍ତିଜିତ ହେବା ନିମନ୍ତେ ବାହାରି ଆସୁଥିବା ଲୋକସମୂହକୁ କହିଲେ, ରେ କାଳସର୍ପର ବଂଶ, ଆଗାମୀ କ୍ରୋଧରୁ ପଳାୟନ କରିବା ନିମନ୍ତେ କିଏ ତୁମମାନଙ୍କୁ ଚେତନା ଦେଲା? ଲେଖାଯାଏ, ରେ କାଳସର୍ପର ବଂଶ, ଆଗାମୀ କ୍ରୋଧରୁ, ଆଗାମୀ କ୍ରୋଧ, ଆଗାମୀ କ୍ରୋଧ ମାନେ ପରମେଶ୍ୱରଙ୍କର କ୍ରୋଧ ଯୋଉ ସମୟରେ କି ପୃଥିବୀ ଉପରେ ପଡ଼ିବ। ଏପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କର ପ୍ରେମକୁ ଆମେ ଦେଖିଛୁ। ଏପର୍ଯ୍ୟନ୍ତ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହକୁ ଆମେ ଦେଖିଛୁ। ଏପର୍ଯ୍ୟନ୍ତ ଆମେ ଖ୍ରୀଷ୍ଟଙ୍କର ଦୟାକୁ ଆମେ ଦେଖିଛୁ, କିନ୍ତୁ ଆଗାମୀ କ୍ରୋଧକୁ ଆମେ ଦେଖିନାହୁଁ। ଆଗାମୀ କ୍ରୋଧରୁ ପଳାୟନ କରିବା ନିମନ୍ତେ କିଏ ତୁମମାନଙ୍କୁ ଚେତନା ଦେଲା? ଏଥିପାଇଁ ଲେଖାଯାଏ, ପରମେଶ୍ୱରଙ୍କର କ୍ରୋଧ ଏ ପୃଥିବୀ ଉପରେ ପଡ଼ିବ। ଏଥିପାଇଁ ମୁଁ କହିବାକୁ ଚାହେଁ, ମନ ପରିବର୍ତ୍ତନ କର। ଆପଣମାନଙ୍କ ଚିନ୍ତା, ଆପଣମାନଙ୍କର ଭାବନା, ଆପଣମାନଙ୍କର ପୁରାତନ ସ୍ୱଭାବକୁ ଛାଡ଼ିବାକୁ ପଡ଼ିବ। ଯୋଉ ପର୍ଯ୍ୟନ୍ତ ପୁରାତନ ସ୍ୱଭାବ ଆପଣମାନଙ୍କ ଜୀବନରେ ଅଛି, ତାହେଲେ ଆଜ୍ଞା ଆପଣମାନେ ମନ ପରିବର୍ତ୍ତନ କରିନାହାନ୍ତି, ନିଜକୁ ପରିବର୍ତ୍ତନ ବୋଲି ଶୋ କରୁଛନ୍ତି, ନିଜକୁ ପରିବର୍ତ୍ତନ ବୋଲି ଦେଖାଉଛନ୍ତି, କିନ୍ତୁ ପରିବର୍ତ୍ତନର ଫଳ ଆପଣଙ୍କ ଠାରେ ଦେଖାଯାଉନାହିଁ। ହଁ, ଆଜି ଅନେକ ମଣ୍ଡଳୀ ଅଛି। ଅନେକ ମଣ୍ଡଳୀରେ ଅନେକ ବିଶ୍ୱାସୀ ମାନେ ମଧ୍ୟ ଅଛନ୍ତି। ଆଉ ବିଶ୍ୱାସୀ ମାନେ ଏତେ ପରିପକ୍ୱ ହେଇଗଲେ ଯେ ନିଜ ମଣ୍ଡଳୀକୁ ସେମାନେ ଛାଡ଼ି ଦଉଛନ୍ତି। ଆଜ୍ଞା, ମଣ୍ଡଳୀ ଏକ ସାଧାରଣ କଥା ନୁହେଁ। ମଣ୍ଡଳୀ ଏକ ସାଧାରଣ ବିଷୟ ନୁହେଁ, ସାଧାରଣ କଥା ନୁହେଁ ଆଜ୍ଞା। ପରମେଶ୍ୱରଙ୍କ ବାକ୍ୟ କହେ, ଏଇ ମଣ୍ଡଳୀକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜର ରକ୍ତରେ କ୍ରୟ କରିଛନ୍ତି। କେବେ ମଧ୍ୟ ଆପଣଙ୍କର ମଣ୍ଡଳୀକୁ ଆପଣମାନେ ଚେଞ୍ଜ କରନ୍ତୁ ନାହିଁ। ମଣ୍ଡଳୀ ଗୋଟେ ଚେଞ୍ଜ କରିବା ବିଷୟ ନୁହେଁ। ମଣ୍ଡଳୀ ଏକ ଚେଞ୍ଜ କରିବା ବିଷୟ ନୁହେଁ। ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆପଣମାନେ ଯୋଉ ମଣ୍ଡଳୀ ମଧ୍ୟରେ ଅଛନ୍ତି, ସେଇ ମଣ୍ଡଳୀ ମଧ୍ୟରେ ରହି ନିଜର ମନକୁ ପରିବର୍ତ୍ତନ କର। ନିଜ ମନକୁ ପରିବର୍ତ୍ତନ କରନ୍ତୁ। ଲେଖାଯାଏ ପରମେଶ୍ୱରଙ୍କ ବାକ୍ୟରେ ତାର ଅଷ୍ଟମ ପଦ ମଧ୍ୟରେ, ଏଣୁ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। ମନ ପରିବର୍ତ୍ତନର ଉପଯୁକ୍ତ ଫଳ, ଯାହାକି ମୂଲ୍ୟ, ସେ ଫଳର ମୂଲ୍ୟ ଥିବ। କଣଟା ଥିବ? ମୂଲ୍ୟ ଥିବ। ମୂଲ୍ୟ ନଥିବା ଫଳ ଉତ୍ପନ୍ନ କରନ୍ତୁ ନାହିଁ। ପିତା ପଦାର ମୂଲ୍ୟ ଅଛି କି? ଅଛି। ସେ କଣ କହିବେ? କନାଲି ଫଳର ମୂଲ୍ୟ ଅଛି। ଠିକ ଅଛି।
ଯୋଉ ଫଳର ମୂଲ୍ୟ ନାହିଁ, ଏମିତି ଫଳକୁ ଉତ୍ପନ୍ନ କରନ୍ତୁ ନାହିଁ। ଆଜିର ମଣ୍ଡଳୀ ଅନେକ ବିଶ୍ୱାସୀ ମାନେ ପରିବର୍ତ୍ତନ ତ ହଉଛନ୍ତି, ମନ ତ ପରିବର୍ତ୍ତନ କରୁଛନ୍ତି, କିନ୍ତୁ ଉପଯୁକ୍ତ ଫଳ ଉତ୍ପନ୍ନ କରିପାରୁନାହାନ୍ତି। ଶୁଣନ୍ତୁ, ପରମେଶ୍ୱରଙ୍କ ବାକ୍ୟ କହେ, ତୁମେମାନେ ପ୍ରଚୁର ଫଳ ଫଳିଲେ ପିତା ମହିମାନ୍ବିତ ହେବେ। ପ୍ରଚୁର ଫଳ ଫଳିବା ଦରକାର। ଆଜ୍ଞା, ପ୍ରଚୁର ଫଳ, ଯୋଉ ଫଳ କି ମୂଲ୍ୟ ଥିବ, ଉପଯୁକ୍ତ ଫଳ ଥିବ। ଆଉ ଫଳ ଫଳିବା ପାଇଁ ହେଲେ ପ୍ରଥମେ ତ ନିଜର ମନକୁ ପରିବର୍ତ୍ତନ କରିବାର ଅଛି। ନିଜର ମନକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଆଜି ଆମେ ଯୋଉ ମଣ୍ଡଳୀ ମଧ୍ୟରେ ଅଛୁ, ପରମେଶ୍ୱରଙ୍କର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତରେ କ୍ରୟ ହୋଇଥିବା ମଣ୍ଡଳୀ ଅଟେ। ଲେଖାଯାଏ ପ୍ରେରିତ ପୁସ୍ତକ ତାର 20 ପର୍ବ ତାର 28 ପଦ ମଧ୍ୟରେ, ତୁମେମାନେ ନିଜ ନିଜ ବିଷୟରେ ଆଉ ଯୋଉ ମଣ୍ଡଳୀ କି ଈଶ୍ୱର ଆପଣା ନିଜ ରକ୍ତରେ କ୍ରୟ କରିଅଛନ୍ତି, ତାହାଙ୍କର ସେଇ ମଣ୍ଡଳୀ କି ପ୍ରତିପାଳନ କରିବା ନିମନ୍ତେ ପବିତ୍ର ଆତ୍ମା ବା ଆଉ ଯୋଉ ମଣ୍ଡଳୀ ଈଶ୍ୱର ଆପଣା ରକ୍ତରେ କ୍ରୟ କରିଛନ୍ତି। ମଣ୍ଡଳୀକୁ କିଏ କିଣିଛି? ହଁ? ପରମେଶ୍ୱର ମୂଲ୍ୟ ଦେଇକି। ଆପଣଙ୍କର ମଣ୍ଡଳୀ ହୁଏତ ଅନେକ ନାମରେ ନାମିତ ହେଇଥାଇପାରେ, କିନ୍ତୁ ଶୁଣନ୍ତୁ, ଆପଣଙ୍କର ମଣ୍ଡଳୀକୁ ଯୋଉ ସୃଷ୍ଟିକର୍ତ୍ତା, ଯୋଉ ପରମେଶ୍ୱର କି ସ୍ୱର୍ଗ ଉପରେ ଆପଣ ସିଂହାସନ ସ୍ଥାପନ କରିଛନ୍ତି, ଯୋଉ ପରମେଶ୍ୱର କି ଆପଣମାନଙ୍କୁ ପ୍ରେମ କରି ନିଜ ପୁତ୍ରକୁ ଏ ଜଗତ ମଧ୍ୟରେ ଦାନ କଲେ, ପଠାଇଲେ, ସେଇ ପୁତ୍ରଙ୍କର ରକ୍ତରେ ଆଜି ମଣ୍ଡଳୀକୁ ସେ କିଣିଛନ୍ତି, କ୍ରୟ କରିଛନ୍ତି। ଆଉ ସେଇ ମଣ୍ଡଳୀର ବିଶ୍ୱାସୀ ମାନେ ଆପଣମାନେ। ତ ଆପଣଙ୍କୁ ଜାଣିବା ଦରକାର, ମନ ପରିବର୍ତ୍ତନ କଲା ପରେ କେବଳ ମଣ୍ଡଳୀ ଯାଇକି ଖାଲି ପରମ୍ପରା ରୀତିନୀତି ପାଇଁ ଯାଇକି ଆସିଲେ ହେବ ନାହିଁ। ମୁଁ ଖ୍ରୀଷ୍ଟଙ୍କ ଠାରେ କିଏ, ମୁଁ ମଣ୍ଡଳୀରେ କିଏ, ଏ ବିଷୟ ଜାଣନ୍ତୁ। ମୁଁ ମଣ୍ଡଳୀରେ କିଏ, ଏ ବିଷୟ ଜାଣିବା ଦରକାର। ମତେ କିଏ କିଏ କ୍ରୟ କରିଛନ୍ତି, କିଏ କିଣିଛନ୍ତି, କିଏ ମତେ ଆହ୍ୱାନ କରିଛନ୍ତି, କିଏ ମତେ ମଣ୍ଡଳୀକୁ ଆଣିଛନ୍ତି, ସେ ବିଷୟକୁ ଜାଣନ୍ତୁ। କିଏ ମତେ ମଣ୍ଡଳୀରେ ସଂଯୁକ୍ତ କରିଛନ୍ତି। ଆପଣମାନଙ୍କର ପାଳକ ଆପଣମାନଙ୍କୁ ମଣ୍ଡଳୀରେ ସଂଯୁକ୍ତ କରିନାହିଁ। ଆପଣମାନଙ୍କର ପାଳକ ଆପଣମାନଙ୍କୁ କ୍ରୟ କରିନାହିଁ।
ଆପଣମାନଙ୍କୁ ତ ସ୍ୱୟଂ ପରମେଶ୍ୱର କ୍ରୟ କରିଛନ୍ତି। ଏଥିପାଇଁ ଲେଖାଯାଏ, ମନ ପରିବର୍ତ୍ତନ କର ଓ ଉପଯୁକ୍ତ ଫଳ ଉତ୍ପନ୍ନ କର। କାହିଁକି ନା ତାର 9 ପଦ ମଧ୍ୟରେ ଲେଖାଯାଏ, ଆଉ ଏବେ ସୁଦ୍ଧା ଗଛ ଗୁଡ଼ିକ ମୂଳରେ କୁରାଢ଼ି ଲାଗିଅଛି। ଅତଏବ ଯେକୌଣସି ଗଛ ଭଲ ଫଳ ନ ଫଳେ, ତା ହଣାଯାଇ ନିଆଁରେ ପକାଯିବ। ଯେକୌଣସି ଫଳ ଭଲ ଉତ୍ତମ ଫଳ ଯଦି ଫଳିବ ନାହିଁ, ତାକୁ ନିଆଁରେ ପକାଇବେ। ତ ମନ ପରିବର୍ତ୍ତନ ବେଶୀ ବଡ କଥା ହଉନାହିଁ ଏଠି, ହଉଛି କି? ମନ ପରିବର୍ତ୍ତନ ବିଷୟ ବେଶୀ ବଡ ବିଷୟ ନାହିଁ। ଅନେକ କହନ୍ତି, ମୁଁ ଯୀଶୁକୁ ଜାଣିଛି। ଜାଣିବା ବଡ ବିଷୟ ନାହିଁ ଆଜ୍ଞା। ଜାଣିଲା ପରେ ଖ୍ରୀଷ୍ଟଙ୍କର ସ୍ୱଭାବ ଏବଂ ମନ ପରିବର୍ତ୍ତନ କଲା ପରେ ଉପଯୁକ୍ତ ଫଳ ଆପଣମାନଙ୍କ ଜୀବନରେ ଅଛି କି ନାହିଁ, ସେ ବିଷୟ ଜାଣିବା ଦରକାର। ଯଦି ଉପଯୁକ୍ତ ଫଳ ନାହିଁ, ଯେତେ ପ୍ରାର୍ଥନା କରନ୍ତୁ, ଯେତେ ଉପାସନା କରନ୍ତୁ, ଯେତେ ଆରାଧନା କରନ୍ତୁ, ଯେତେ ମଣ୍ଡଳୀ ଯାଆନ୍ତୁ, ରିଭାଇଭାଲ ମିଟିଂ ଯାଆନ୍ତୁ, କିନ୍ତୁ ପରମେଶ୍ୱରଙ୍କ ବାକ୍ୟ କହେ, ଗଛ ମୂଳ ମଧ୍ୟରେ କୁରାଢ଼ି ଲାଗିକି ଅଛି। କୁରାଢ଼ି ଲାଗିଛି। ଆଉ କୁରାଢ଼ି ଯେ ସେ ଦୁଇ ପ୍ରକାର କାମ କରିବ। କେତେ ପ୍ରକାର କାମ କରିବ? ଗୋଟେ କାମ ହେଲା ମୂଳରୁ କାଟିବ, ଆଉ ଗୋଟେ କାମ ହେଲା ଯୋଉ ଶାଖା ଭଲ ଫଳ ଫଳିବ ନାହିଁ, ତାକୁ କାଟିକି ସେ ପରିଷ୍କାର କରିବ। ଏଥିପାଇଁ ମୋର ପ୍ରିୟ ଉପସ୍ଥିତ ପରିବାର, ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆଜି ଆପଣଙ୍କୁ ଚେତନା ଦେବାକୁ ଚାହେଁ, ପରାମର୍ଶ ଦେବାକୁ ଚାହେଁ। ମନ ପରିବର୍ତ୍ତନର ଉପଯୁକ୍ତ ଫଳ ହଉଛି ଖ୍ରୀଷ୍ଟଙ୍କର ସ୍ୱଭାବ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସ୍ୱଭାବ ନିଜ ଜୀବନରେ ପ୍ରକାଶ କରନ୍ତୁ। ଲୋକେ ଯେ ପ୍ରକାର ଦେଖି କହିବେ, ଦେଖ, ମାନେ ପ୍ରକୃତରେ ଖ୍ରୀଷ୍ଟଙ୍କର ଲୋକ। ଆପଣଙ୍କର ସ୍ୱଭାବ ଦେଖି, ଆପଣଙ୍କର ସ୍ୱଭାବ ଦେଖି ଲୋକେ କହିବେ, ଆପଣଙ୍କର ଫଳ ଦେଖି ଆପଣଙ୍କୁ ଚିହ୍ନି ପାରିବେ। ଗଛକୁ ଦେଖିଲେ ଚିହ୍ନି ହେବ କି? କାହାକୁ ଦେଖିବାର ଅଛି? ଫଳକୁ ଦେଖିବାର ଅଛି। ଆପଣମାନଙ୍କର ଫଳ ଦେଖି ଲୋକ ଚିହ୍ନି ପାରିବେ। ଏଥିପାଇଁ ମୁଁ ଆଜି ଆପଣଙ୍କୁ କହିବାକୁ ଚାହେଁ, ଉପଯୁକ୍ତ ଫଳ ଆମେ ଉତ୍ପନ୍ନ କରିବା। ମନ ପରିବର୍ତ୍ତନ କଲୁ, ଭଲ ବିଷୟ, କିନ୍ତୁ ମନ ପରିବର୍ତ୍ତନ କଲା ପରେ କଣ ହେବାର ଅଛି? ଉପଯୁକ୍ତ ଫଳ ଉତ୍ପନ୍ନ କରିବାର ଅଛି। ପ୍ରଭୁ ଏ ବାକ୍ୟ ଦ୍ୱାରା ଆପଣଙ୍କ ପ୍ରତି ଆଶୀର୍ବାଦ କରନ୍ତୁ।